ବି। Morning everyone, welcome to our channel Pushpa Food and Life. ଆଜି ହେଉଛି ପବିତ୍ର କାର୍ତ୍ତିକ ପୂର୍ଣ୍ଣିମା। ତ କାର୍ତ୍ତିକ ପୂର୍ଣ୍ଣିମା ଉପଲକ୍ଷେ ଆପଣମାନଙ୍କୁ ହାର୍ଦ୍ଦିକ ଅଭିନନ୍ଦନ। ତ ମୁଁ ସକାଳୁ ସକାଳୁ ଗାଧୋଇ ପଡ଼ି ଏବେ ରେଡ଼ି ହେଇଯାଇଛି ଆଉ ଏବେ ପୂଜା ଚାଲିଛି। ତ ଯାଇଛନ୍ତି ଆମ ଯା ହେରିକା ସବୁ ଗାଁ ମୁଣ୍ଡକୁ ଠାକୁରଙ୍କ ପାଖକୁ। ତ ମୁଁ ଏବେ ରେଡ଼ି ହେଇଯାଇଛି। ଆଜି ଏଇ ଶାଢ଼ୀଟା, କଟନ୍ ଶାଢ଼ୀଟା ଗୋଟେ ପିନ୍ଧିଛି। ତ ମୁଁ ଏବେ ରେଡ଼ି ହେଇଯାଇଛି। ଆପଣମାନେ ଚାଲନ୍ତୁ, ମୁଁ ଭିଡ଼ିଓ ଷ୍ଟାର୍ଟ କରିଦେଇଛି। ଆଉ ଭିଡ଼ିଓ କେମିତି ଲାଗୁଛି ଆପଣମାନଙ୍କୁ, ଆପଣମାନେ ନିଶ୍ଚିତ କହିବେ। ଆଜି ଯେହେତୁ କାର୍ତ୍ତିକ ପୂର୍ଣ୍ଣିମା, ତ ଆପଣମାନଙ୍କୁ ସମସ୍ତଙ୍କୁ କାର୍ତ୍ତିକ ପୂର୍ଣ୍ଣିମା ଉପଲକ୍ଷେ ହାର୍ଦ୍ଦିକ ଅଭିନନ୍ଦନ ଜଣାଉଛି। ଆଉ ଯଦି ଭିଡ଼ିଓ ଭଲ ଲାଗେ, ଭିଡ଼ିଓକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବେ। ଆଜି ମୁଁ ଏଇ କଟନ୍ ଶାଢ଼ୀଟା ପିନ୍ଧିଛି। ମୁଁ ତ ଗାଁକୁ ଆସିଲେ ଏମିତି ଶାଢ଼ୀ ସବୁ ପିନ୍ଧେ। ତ କଟନ୍ ଶାଢ଼ୀ, ନୂଆ ଶାଢ଼ୀ ଗୋଟେ ପିନ୍ଧିଛି ବାହାରି କରିକି। ତ ଚାଲନ୍ତୁ, ଭିଡ଼ିଓ ଆପଣ କଣ୍ଟିନ୍ୟୁ କରନ୍ତୁ, ଭିଡ଼ିଓ ଦେଖନ୍ତୁ, ଭିଡ଼ିଓ ଭଲ ଲାଗିଲେ। ତ ଏଇଠି ମୁଁ ସକାଳୁ ମୋର ସବୁ କାମ ଏବେ ସରିଯାଇଥିଲା। ତ ପିଲାଙ୍କ ପାଇଁ ଏଇଠି ପାଣି ଗରମ କରୁଥିଲି ଚୁଲିରେ। ଗୁଡ଼ି ବି ଉଠି ଯାଇଛି, ପିଲା ବି ଏବେ ଉଠି ଯାଇଛନ୍ତି। ତ ଏବେ ନିଜ ନିଜ ନିତ୍ୟକର୍ମ ସାରିକି ସେ ଯିବେ ସବୁ ଡଙ୍ଗା ଭସେଇବାକୁ। ଏଇଠି ହଜବେଣ୍ଡ ପୂଜା କରୁଛନ୍ତି। ତ ତାପରେ ମୁଁ ଟିକେ ଛାତକୁ ପଳେଇଥିଲି କପଡ଼ା ଶୁଖେଇବାକୁ। ଏଇଠି ମୁଁ କପଡ଼ା ଶୁଖାଉଥିଲି, ଦେଖାଉଥିଲି ମୋ ଗାଁରେ ଭୋର ଭୋରର ଭ୍ୟୁ କେତେ ସୁନ୍ଦର ଲାଗୁଛି। ଆଉ ଗାଁ ମୁଣ୍ଡରେ ଭଜନ ସମାରୋହ ହେଉଥିଲା, ଆଳତି କୀର୍ତ୍ତନ ବି ହେଉଥିଲା। ତ ଯେହେତୁ ପୂର୍ଣ୍ଣିମା ଆଜି ଅଛି, ତ ବହୁତ ବଢ଼ିଆ ଭାବରେ ସମସ୍ତେ ସେଲିବ୍ରେସନ୍ କରୁଥିଲେ। ତ ମୁଁ ଏଇଠି ଛାତ ଉପରେ କପଡ଼ା ଶୁଖେଇବାକୁ ପଳେଇ ଆସିଥିଲି। ତ କପଡ଼ା ଶୁଖେଇକି ଆପଣମାନଙ୍କୁ ଦେଖେଇଦେଲି ଆମ ଗାଁର ସକାଳର ଭୋର ଭୋରର ଦୃଶ୍ୟ। ତ ଆପଣମାନଙ୍କୁ କେମିତି ଲାଗିଲା, ଆପଣମାନେ କହିବେ। ଏଇଠି ଛାତ ଉପରେ ଟିକେ ମୁଁ ଏପଟ ସେପଟ ହେଇକି ତାପରେ ମୁଁ ପଳେଇ ଆସିଲି ତଳକୁ। ତଳକୁ ଆଇଲା ପରେ ମୋ ଯା ତାର ସବୁ ଡଙ୍ଗା ସଜାଡ଼ି ଦେଇଥିଲା। ପିଲାମାନେ ଯିବେ ଗାଁ ମୁଣ୍ଡକୁ ଡଙ୍ଗା ଭସେଇବା ପାଇଁ। ତ ଦୁଇ ଝିଅ ଉଠି ପଡ଼ିଥିଲେ ଆଉ ଡୁଗୁ ତାର ଶୋଇଥିଲା, ଡୁଗୁ ଉଠିନଥିଲା। ମୁଁ ତାକୁ ଉଠିକି ତାକୁ ରେଡ଼ି ରୁଡ଼ା କରେଇଦେଲି। ତାପରେ ସମସ୍ତେ ମିଶିକି ତିନି ପିଲା ହଜବେଣ୍ଡଙ୍କ ସହିତ ଗଲେ ଡଙ୍ଗା ଭସେଇବା ପାଇଁ। ତ ମୋ ସାନ ଯା ତାର ଏଇଠି ଡଙ୍ଗାରେ ସବୁ ଯାହା ଯାହା ଦରକାର ସବୁ ସଜାଡ଼ି ଦେଲା। ହଜବେଣ୍ଡ ଏଇଠି ଗଲେ ଡଙ୍ଗା ଭସେଇବା ପାଇଁ। ତ ଆସିବେ, ତାପରେ ପିଲାମାନଙ୍କୁ ନେଇକିରି ଯିବେ ଗାଁ ମୁଣ୍ଡ ପୋଖରୀକି ଡଙ୍ଗା ଭସେଇବା ପାଇଁ।
ଯାଉଛୁ ଡଙ୍ଗା ଭସେଇ? ମୋର ଲାଗି ଟିକେ ଠାକୁରଙ୍କୁ ଡାକିଦବ।
ତ ଏଇଟା ଛୋଟ ବ୍ଲଗ୍ଟେ, ମୁଁ କାର୍ତ୍ତିକ ପୂର୍ଣ୍ଣିମା ସକାଳର ବ୍ଲଗ୍ ଛୋଟଟେ ସୁଟ୍ କରିଥିଲି। ଏଇଠି ଡୁଗୁ ଦେଖନ୍ତୁ, ଗଧ ଶୋଇଥିଲା। ତ ସିଏ ଉଠିବ, ତାକୁ ଆମେ ରେଡ଼ି କରେଇବୁ। ରେଡ଼ି କରେଇକିରି ମୁଁ ତାକୁ ପଠେଇବି ଡଙ୍ଗା ଭସେଇବାକୁ। ସେ ତ ପୁରା ଏକ୍ସାଇଟେଡ଼ ହେଇକି ଥିଲା। ଡଙ୍ଗା 2-3 ଦିନ ଆଗରୁ ଆମେ କିଣି ଦେଇଥିଲୁ, ଯେହେତୁ ଗାଁକୁ ଗାଁ ପିଲା, ଗାଁରେ କିଛି ଛୋଟ ଛୋଟ ପିଲା ଆସିଥିଲେ ଡଙ୍ଗା ବିକ୍ରି କରିବା ପାଇଁ। ତ ଆମେ ଏଥରକ ସେଇଠୁ ପରଚେଜ୍ କରିଦେଇଥିଲୁ। ବହୁତ ମେହନତରେ ସେମାନେ ନିଜେ ହ୍ୟାଣ୍ଡମେଡ଼୍ ଡଙ୍ଗା ବନେଇଥିଲେ। ବହୁତ ସୁନ୍ଦର ଭାବରେ ସେମାନେ ନିଜେ ସେସବୁ ବନେଇକି ଆଣିଥିଲେ। ତ ଆମେ ମାର୍କେଟରୁ ନ ଆଣି ସେଇଠୁ ରଖିଦେଇଥିଲୁ। ତ ଏଇଠି ଡୁଗୁ ଦେଖନ୍ତୁ ଠିଆ ହେଇଛି, ତା ସାନ ବୋଉ ସଜାଡ଼ୁଛି, ସଜାଡ଼ି ଦେଉଛି। ତ ନେଇକି ତାପରେ ଯିବେ। ସେ ତ ପୁରା ଏକ୍ସାଇଟେଡ଼୍ ଥିଲା ଡଙ୍ଗା ଭସେଇବା ପାଇଁ। ଯେମିତିକି ପ୍ରତିବର୍ଷ ଆମେ ଆର ବର୍ଷ ବି ଆସିଥିଲୁ, ଏ ବର୍ଷ ବି ଆସିଥିଲୁ ଏଇ କାର୍ତ୍ତିକ ପୂର୍ଣ୍ଣିମା ଟାଇମ୍ରେ। ତ ଏଇଠି ପିଲାମାନେ ରେଡ଼ି ହେଇଗଲେ। ଏବେ ହଜବେଣ୍ଡ ନେଇକି ଯିବେ ଗାଁ ମୁଣ୍ଡ ପୋଖରୀକି, ପିଲାମାନଙ୍କୁ ଡଙ୍ଗା ଭସେଇକି ଆଣିବେ। ଯେଉଁ ବ୍ଲଗ୍ଟା ଆପଣ ନେକ୍ସଟ ବ୍ଲଗ୍ରେ ଦେଖିବେ, ବହୁତ ବଢ଼ିଆ ବ୍ଲଗ୍, ଡୁଗୁ ଆଉ ପିଲାମାନେ କେମିତି ଡଙ୍ଗା ଭସେଇଲେ। ଆଉ କାର୍ତ୍ତିକ ପୂର୍ଣ୍ଣିମାରେ ଆମେ ଆଗକୁ ଆଗକୁ କ'ଣ କ'ଣ କରିଲୁ ସବୁ, ସେଇ ବ୍ଲଗ୍ଟା ସେକେଣ୍ଡ ପାର୍ଟରେ ଆସିବ। ସେଥି ପର୍ଯ୍ୟନ୍ତ ଆପଣ ଷ୍ଟେ ଟ୍ୟୁନ୍ ରୁହନ୍ତୁ, ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଭିଡ଼ିଓକୁ ଲାଇକ୍ କରନ୍ତୁ। ଡୁଗୁ ତାର ଯାଉଛି ଏବେ।
ଏବେ ଡୁଗୁ ଯାଇଛି ଡଙ୍ଗା ଭସେଇବା ପାଇଁ। ଡୁଗୁ, ଗୁଡି, ମାମୁନି ସବୁ ଗଲେ ଡଙ୍ଗା ଭସେଇବା ପାଇଁ।